ଟ୍ରାକ୍ରେ ଗଡ଼ୁଥିଲା ଟ୍ରେନ୍। ସମସ୍ତେ ଅପେକ୍ଷା କରିଥିଲେ ନିଜ ନିଜ ଠିକଣାକୁ। କିଏ ପରିବାର ସହ ତ କିଏ ସାଙ୍ଗସାଥି ସହକର୍ମୀଙ୍କ ସହ ଗପ ମଜାମସ୍ତିରେ ହଜି ଯାଇଥିଲେ। କେହି କଳ୍ପନା ବି କରିନଥିଲେ ଏ ଯାତ୍ରା ତାଙ୍କ ଜୀବନର ଶେଷ ଯାତ୍ରା ହେବ ବୋଲି। କାଳ ହୋଇ ମାଡ଼ି ଆସିଥିଲା କରମଣ୍ଡଳ। ନିମିଷକେ ସବୁ କିଛି ଛାରଖାର ହୋଇଥିଲା। ଅକାଳରେ ଚାଲିଯାଇଥିଲା ଶହ ଶହ ଜୀବନ। ଦେଶକୁ ଦୋହଲାଇ ଦେଇଥିଲା ଲୌହ ଦାନବର ରକ୍ତଭୋଜି। ଭୟଙ୍କର ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜି 2 ବର୍ଷ ପୂରିଛି। 2023 ଜୁନ୍ 2 ତାରିଖ ଦିନ ଥିଲା ଶୁକ୍ରବାର, ସନ୍ଧ୍ୟା ପ୍ରାୟ 7ଟା ସମୟ। ସ୍ଥାନ ବାଲେଶ୍ୱର ବାହାନଗା ବଜାର ରେଳ ଷ୍ଟେସନ। ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍। ବାହାନଗା ରେଳ ଷ୍ଟେସନର ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। କରମଣ୍ଡଳର କିଛି ବଗି ଲାଇନ୍ରୁ ବାହାରି ଛିଟିକି ପଡ଼ିଥିଲା। ଦୁର୍ଭାଗ୍ୟବଶତଃ ସେହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ବିପରୀତ ରେଳଧାରଣାରେ ଯାଉଥିବା ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ତା ପରର ଦୃଶ୍ୟ ଥିଲା ଭୟଙ୍କର। ଅଚାନକ ଶୁଭିଥିଲା ଭୟଙ୍କର ଶବ୍ଦ। ଥରି ଉଠିଥିଲା ଅଞ୍ଚଳ। ଜୀବନ ବଞ୍ଚାଇବାକୁ ଆର୍ତ୍ତ ଚିତ୍କାର। ଚାରିଆଡ଼େ ପଡ଼ିଯାଇଥିଲା ଚହଳ। ରକ୍ତରେ ଭିଜିଥିଲା ଟ୍ରାକ୍। ଶବର ପାହାଡ଼ରୁ ଖୋଜା ପଡ଼ିଥିଲେ ସମ୍ପର୍କୀୟ। ଦୁର୍ଘଟଣାରେ 296 ଜଣଙ୍କ ମୃତ୍ୟୁ ହୋଇଥିଲା। 1200ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। 24 ଜଣଙ୍କର ପରିଚୟ ମିଳିପାରିନଥିଲା। ଟ୍ରେନ୍ ଦୁର୍ଘଟଣା ପାଇଁ ବାହାନଗାକୁ ବିଶ୍ୱ ଜାଣିଥିଲା। ଦୁର୍ଘଟଣା ପରେ ବାଲେଶ୍ୱରକୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାସ୍ଥଳକୁ ଆସିଥିଲେ। ଡାକ୍ତରଖାନାରେ ଆହତଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଦୁର୍ଘଟଣାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିଲା। Signal engineer, senior signal officer ଓ ଟେକ୍ନିସିଆନଙ୍କୁ ପଚରାଉଚରା କରାଯାଇଥିଲା। ବାହାନଗା ଦୁର୍ଘଟଣା ପାଇଁ ରେଳ କର୍ତ୍ତୃପକ୍ଷଙ୍କ ମିଳିତ ଅବହେଳାକୁ ଦାୟୀ କରିଥିଲେ ଓଡ଼ିଶା ହାଇକୋର୍ଟ। ସିଗ୍ନାଲ ସିଷ୍ଟମର ରକ୍ଷଣାବେକ୍ଷଣ ସଠିକ୍ କାର୍ଯ୍ୟକାରିତାରେ ବିଫଳ ହୋଇଥିବା କହିଥିଲେ କୋର୍ଟ। ସିଗ୍ନାଲିଂ ସର୍କିଟ୍ ପରିବର୍ତ୍ତନରେ ତ୍ରୁଟି ପାଇଁ ଟ୍ରିପଲ ଟ୍ରେନ୍ ଧକ୍କା ହୋଇଥିବା ରେଳ ସୁରକ୍ଷା କମିଶନ ପକ୍ଷରୁ ରେଳ ମନ୍ତ୍ରାଳୟକୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ବାହାନଗା ଟ୍ରାକ୍ରେ ଏବେ ବି ଟ୍ରେନ୍ ଗଡ଼ିଲେ ଯାତ୍ରୀଙ୍କ ମନରେ ଛନକା ପଶିଯାଏ। ଲୌହ ଦାନବର ରକ୍ତ ଭୋଜି କଥା ମନେ ପଡ଼ିଲେ ଏବେ ବି ଲୋମ ଟାଙ୍କୁରି ଉଠେ। ଏ ଟ୍ରେନ୍ ଦୁର୍ଘଟଣା ଖାଲି ଭାରତ ନୁହେଁ, ବିଶ୍ୱବାସୀଙ୍କ ଆଖିରେ ଲୁହ ଆଣି ଦେଇଥିଲା। ଏହା ବିଶ୍ୱରେ ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ଥିଲା ବୋଲି କୁହାଯାଏ। ଏତିକି କାମନା କରିବା କି ଏପରି ଦୁର୍ଘଟଣା ଆଉ କେବେ ବି ନ ଘଟୁ। Bureau report, Pramay.com।